ସ୍କ୍ରବ୍ ଟାଇଫସ୍ ପରୀକ୍ଷା ବ୍ୟବସ୍ଥା ଅଛି। ଯେଉଁଠି ସନ୍ଦେହ ହେଉଛି ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଙ୍କୁ କୁହାଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସବୁ ମୃତ୍ୟୁ ନେଇ ତଦନ୍ତ ଚାଲିଛି। କୀଟନାଶକ ସିଞ୍ଚନ ମାର୍ଗଦର୍ଶିକାରେ ନାହିଁ, ତେଣୁ ସବୁ କୀଟନାଶକର ପରିବେଶ ଉପରେ କୁପ୍ରଭାବ ରହିଛି। ଛୋଟ ଜାଗାରେ କୀଟ ଥିଲେ କୀଟନାଶକ ସିଞ୍ଚନ ହୋଇପାରିବ, ହେଲେ ବିସ୍ତୃତ ଅଞ୍ଚଳରେ କୀଟନାଶକ ସିଞ୍ଚନ ହୋଇପାରିବ ନାହିଁ। ତେଣୁ କୀଟନାଶକ ସିଞ୍ଚନ ସେତେଟା ପ୍ରଭାବଶାଳୀ ନୁହେଁ। କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଅନୁସାରେ କାମ ହେଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି।
ଆମେ ସଚେତନ କରାହେଇଛି। ପ୍ରତି ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ର ଟେଷ୍ଟିଂ ବନ୍ଦୋବସ୍ତ କରାହେଇଛି। ଲୋକ ଡାକ୍ତରମାନଙ୍କୁ ସ୍କ୍ରବ୍ ଟାଇଫସ୍ ପରୀକ୍ଷଣଟା ୟୁଜୁଆଲି ଏତେ କମନ୍ ଜିନିଷ ନୁହଁ, ତେଣୁ ଯେଉଁଠି ସନ୍ଦେହ ହେଉଛି ସ୍କ୍ରବ୍ ଟାଇଫସ୍ ତୁରନ୍ତ ପରୀକ୍ଷା କରି ଟ୍ରିଟମେଣ୍ଟ ଦିଅନ୍ତୁ ବୋଲି ସଚେତନ କରାହେଉଛି। କୀଟ ସିଞ୍ଚନ ଏପର୍ଯ୍ୟନ୍ତ ତ ଆଡ଼ଭାଇଜରୀ ଭିତରେ ନାହିଁ। କୀଟ ସିଞ୍ଚନ କରାଯାଇପାରିବ ଗୋଟେ ଯଦି ମନେକର ଗୋଟିଏ ଗାଁରେ କି ଗୋଟିଏ ଛୋଟ ଏରିଆରେ ହେଉଛି, ତାହେଲେ ଆପଣ କରିଦେଇପାରିବେ। ଜାଣନ୍ତୁ, ସବୁ କୀଟନାଶକର ଏନଭାରନମେଣ୍ଟ ଉପରେ ପ୍ରଭାବ ରହିଛି। ତେଣୁ ତାର ଏନଭାରନମେଣ୍ଟର ପ୍ରଭାବ କ'ଣ ରହିବ, ସିଏ କେତେ ଆପଣଙ୍କ ଜଳକୁ ପ୍ରଦୂଷିତ କରିବ, ବହୁତ ତା ଦେହରେ ଅଦର କୋଶ୍ଚିନ୍ସ ଆର୍ ରିଲେଟେଡ଼।